ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ କଣ୍ଟିନ୍ୟୁ କରିବା ଯୋଉ ମୁଁ ଆପଣଙ୍କ ସିରିଜ କଣ୍ଟିନ୍ୟୁ କରୁଛି, ସୁପର ସିଲେକ୍ଟେଡ ଜିକେ ସିରିଜ। ମୁଁ ଆପଣଙ୍କର ବହୁତ ସାରା ସେଟ୍ ଡିସ୍କସନ ଅଲରେଡି କରିସାରିଲିଣି। ଆଉ ଏ କ୍ୱେଶ୍ଚନ ଲିଟରାଲି ବହୁତ ଦାମିକିଆ କ୍ୱେଶ୍ଚନ। ଆପଣମାନେ ଯଦି ଏ ସିରିଜକୁ କଣ୍ଟିନ୍ୟୁ କରୁଥିବେ, ଜାଣିପାରୁଥିବେ କ୍ୱେଶ୍ଚନ ଲେଭେଲ କୋଉ ଭଳିଆ ମୁଁ ସେଟ୍ କରୁଛି ଆଉ କୋଉ ଟାଇପର ଆକ୍ଚୁଆଲି ଆପଣଙ୍କ ପାଇଁ ପରିଶ୍ରମ କରୁଛି। ଏ ସିରିଜକୁ ପୁରା କଣ୍ଟିନ୍ୟୁ କରନ୍ତୁ। ପୁରା 360 ଡିଗ୍ରୀ କଭର କରୁଛି, ପ୍ରତି କ୍ୱେଶ୍ଚନକୁ ଯେତେ ଡିପଲି ଆନାଲିସିସ୍ ହେଇପାରିବ ବି ଆଲୋଚନା କରୁଛି। କ୍ଲିୟର? ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ମାଇ ଡିୟର ଅଲ୍। ଏଏସଓ, ଯେମିତିକି ଆପଣ PA, JT, junior assistant, SI, constable, OU SSC ଯୋଉ ଏକ୍ଜାମ ବି କରିବ, OSSC, ସବୁ ଏକ୍ଜାମ ପାଇଁ। କାରଣ ଇଏ ଆପଣଙ୍କର ପ୍ରିଭିୟସ ଇୟର ସିଜିଏଲ ହେଲା, ଆରଆଇ ହେଲା, ସେଣ୍ଟ୍ରାଲ ସିଜିଏଲ ହେଲା, ସିଏଚଏସଏଲ ହେଲା, ତା ଦେହରୁ ଏକଦମ ବଛା ବଛା କ୍ୱେଶ୍ଚନ, ଯୋଉଟା ଏକଦମ ରିପିଟେଡଲି ଆଉ ନୂଆ କ୍ୱେଶ୍ଚନ ଆଲୋଚନା ହଉଛି, ତାକୁ ମୁଁ ଆଣିକି ଡିସ୍କସନ କରୁଛି। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ବି ହେଇପାରିବେ। ଯଦି ଚାହୁଁଛନ୍ତି ଡାଇରେକ୍ଟ କ୍ଲାସ୍ କରିବା ପାଇଁ ମୋଠୁ ଟପିକ୍ ବେଷ୍ଟ, ମୁଁ ଆପଣଙ୍କ ପାଇଁ କ୍ଲାସ୍ ବି କରୁଛି। 100ରୁ ଉର୍ଦ୍ଧ୍ୱ କ୍ଲାସ୍ ମୁଁ କରିସାରିଲିଣି, ବୁଝିଲେ କି ନାଇଁ? ତ କେମିତି କ'ଣ କ୍ଲାସ୍ କରିବେ, ପ୍ଲସ୍ କୋଉଠି ସବୁ ସିଲେକ୍ଟେଡ କ୍ୱେଶ୍ଚନର ଟେଷ୍ଟ ଦେବେ, ତା ସହିତ ସବୁ ପିଡିଏଫ୍ କୋଉଠି ଆପଣ ପାଇପାରିବେ, ସେ ମାରାଥନ ପିଡିଏଫ୍ ହଉ କି ଏଇ ସବୁ କ୍ଲାସର ପିଡିଏଫ୍ ହଉ। କ୍ଲିୟର? ଚାଲନ୍ତୁ, ମୁଁ ଏକଦମ ଲାଷ୍ଟକୁ ବତେଇବି, ହାଲାକି ମଝିରେ ବି ଥରେ କହିଦେବି। କ୍ଲିୟର? ତେଣୁ ଏବେ କ୍ୱେଶ୍ଚନ ଉପରକୁ ଓହ୍ଲେଇ ପଡ଼ିବା ଆଉ ଲେଟ୍ ନ କରିକିନା। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, what does OCI stand for in the context of Indian citizenship? ଆମେ ଯଦି ଇଣ୍ଡିଆନ ସିଟିଜେନସିପ କଣ୍ଟେକ୍ସଟ ଦେଖିବା, କ୍ୱେଶ୍ଚନ ଏଇଆ ସେ କହୁଛି ଯେ ଏ ଯୋଉ OCI stands for what ନା, OCI ହଉଛି ଗୋଟେ ଓଭରସିଜ ସିଟିଜେନସିପ ଅଫ ଇଣ୍ଡିଆ। ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ତେଣୁ ଆଗେ ମୁଁ ଆନ୍ସର କହିଦେବି, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣମାନେ ଆଗକୁ ବଢିବେ, ନହେଲେ ଏକୁ ଏଜ ଏ ଟେଷ୍ଟ ନେବେ ତ ମତେ ଜଣେଇବେ କେତେଟା ଠିକ କଲେ ଆପଣ ଏଟ୍ the ଲାଷ୍ଟରେ। ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ନା, ତେଣୁ ଓସିଆଇ କଣ୍ଟେଷ୍ଟରେ, ସରି, ଇଣ୍ଡିଆନ ସିଟିଜେନସିପ କଣ୍ଟେଷ୍ଟରେ ଓସିଆଇ ହଉଛି ଓଭରସିଜ ସିଟିଜେନସିପ ଅଫ ଇଣ୍ଡିଆ। କଥା ହଉଛି ଏଇଆ, ଯୋଉମାନଙ୍କ ପାଖରେ ଓସିଆଇ ରୁହେ, ମାନେ ଯୋଉମାନେ ଓଭରସିଜ ସିଟିଜେନସିପ ଅଫ ଇଣ୍ଡିଆ, ସେମାନେ କଣ ଭୋଟ ଦେବା ପାଇଁ କଣ ଯୋଗ୍ୟ କି ବା ଭୋଟ ଦେଇପାରିବେ କି ଇଣ୍ଡିଆର? ଜମା ଦେଇପାରିବେ ନାହିଁ। ଏକଥା ମନେ ରଖିଥିବେ, ଏଟା ବି ପରୀକ୍ଷାରେ ପଡିସାରିଛି ଯେ ଓସିଆଇ ହୋଲ୍ଡର, ମାନେ ଓଭରସିଜ ସିଟିଜେନସିପ ଇଣ୍ଡିଆ ଯୋଉମାନଙ୍କ ପାଖରେ ଥାଏ, ସେ ଇଣ୍ଡିଆରେ ଭୋଟ ଦେଇପାରିବେ ନାହିଁ। ଏଇଟା ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଏକ୍ଜାମରେ ପଡିଛି। କିନ୍ତୁ ତାଙ୍କର ଲାଭ କଣ ନା ତାଙ୍କୁ ପ୍ରୋଭାଇଡ କରାଯାଏ, ପ୍ରୋଭାଇଡ ଯୋଉମାନଙ୍କ ପାଖରେ ଓସିଆଇ ରହିଲା, ମାନେ ଓଭରସିଜ ସିଟିଜେନସିପ ଅଫ ଇଣ୍ଡିଆ ଯୋଉମାନେ ରହିଲେ, ସେମାନଙ୍କୁ ଲାଇଫ ଲଙ୍ଗ, ଜୀବନ ସାରା, ଲାଇଫ ଲଙ୍ଗ ଭିସା ଏଣ୍ଟ୍ରି ମିଳେ ଟୁ ଇଣ୍ଡିଆ। ଇଣ୍ଡିଆକୁ ସେମାନେ ଭିସା ଏଣ୍ଟ୍ରି କରିପାରିବେ ଲାଇଫ ଲଙ୍ଗ, ଜୀବନ ସାରା। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ବହୁତ ଦାମିକିଆ ଜିନିଷଟା ମୁଁ ଆପଣଙ୍କୁ ଏଡ୍ କରିବି ଏଠି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ ଦାମିକିଆ ଜାଣିଛନ୍ତି? ମାନେ ଏଇ ଯୋଉ ଓସିଆଇ ସ୍କିମଟା, ମାନେ ଓଭରସିଜ ସିଟିଜେନସିପ ଅଫ ଇଣ୍ଡିଆ, ଇଏ ଅଫିସିଆଲି ଲଞ୍ଚ କେବେ ହେଇଥିଲା ଆମ ଇଣ୍ଡିଆରେ? କ୍ୱେଶ୍ଚନ ବୁଝୁଛନ୍ତି ମୁଁ ଯାହା କହିଲି? ଇଏ ଆମ ଇଣ୍ଡିଆରେ ଲଞ୍ଚ କେବେ ହେଇଥିଲା ମତେ କୁହନ୍ତୁ। ଯେମିତି OCI scheme officially launch via, ହଁ, ଆଉ ଟିକେ ଏଡ୍ କରିଦଉଛି, ଭାୟା Citizenship Amendment Act, ଯୋଉଟା କି 2005। ତ 2005ର ଆମେଣ୍ଡମେଣ୍ଟ ଆକ୍ଟ ମାଧ୍ୟମରେ ଏଇ ଯୋଉ ଓସିଆଇ ସ୍କିମଟା ଅଫିସିଆଲି ଲଞ୍ଚ ହେଇଥିଲା। ବୁଝିପାରିଲେ କି ନାଇଁ? ତେଣୁ ଚାରିଟା ଅପସନ ଭିତରୁ କୋଉ ଅପସନଟା ବି ମ୍ୟାଚ୍ ଖାଇଲା ଜାଣିଲେ। ପ୍ଲସ୍ ଏକୁ ମନେ ରଖିଥିବେ, ସେମାନେ ଭୋଟ ଦେବା ପାରିବେ ନାହିଁ। ସେମାନଙ୍କୁ ପ୍ରୋଭାଇଡ କରାଯାଏ visa to entry life long, ଜୀବନ ସାରା ସେମାନଙ୍କୁ ଭିସା ଫ୍ରି ଏଣ୍ଟ୍ରି ମିଳେ ଇଣ୍ଡିଆକୁ। ଆଉ ଯୋଉମାନଙ୍କ ଓସିଆଇ ସ୍କିମଟା ପରୀକ୍ଷାରେ ପଡେ, କେବେ ଏଇ ଆସିଥିଲା, ଆପଣ କହିବେ ସାର୍ 2005ରେ। କୋଉ ଆକ୍ଟ ଥ୍ରୁରୁ ନା ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, ମାନେ ସିଏଏ ଆକ୍ଟ ଥ୍ରୁରୁ। ବୁଝିଗଲା? କ୍ଲିୟର? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ, କ୍ୱେଶ୍ଚନ ଦେଖନ୍ତୁ ଡିୟର, ଭାରି ବଢିଆ କ୍ୱେଶ୍ଚନଟେ। Which of the following recognized as a point inside the earth where an earthquake originate? ଯୋଉଠି ଭୂମିକମ୍ପ ଅରିଜିନେଟ ହୁଏ, ତାମାନେ ସେଇ ଯୋଉ ଆଖିଟା, ପଏଣ୍ଟଟା, ତାକୁ କଣ କହନ୍ତି ନା ତାକୁ କହନ୍ତି ଫୋକସ। କିନ୍ତୁ ଦେଖନ୍ତୁ, ଅପସନରେ ଫୋକସ ନାହିଁ, ଦେଖୁଛନ୍ତି ନା? ଅଛି seismic gap, fault line, epicenter, hypocenter, focus line ନାହିଁ। ଏଇ ଯୋଉ ହାଇପୋ ସେଣ୍ଟରକୁ ଆମେ ଫୋକସ ବୋଲି ବି କୁହନ୍ତି, ଫୋକସ ପଏଣ୍ଟ, ଫୋକସ ପଏଣ୍ଟ। ତେଣୁ ମନେ ରଖିଥିବେ, ଯୋଉଠି ଅରିଜିନେଟ କରେ ଆର୍ଥକ୍ୱେକଟା, ସେଟା ଆପଣଙ୍କର ଫୋକସ ପଏଣ୍ଟ ବା ହାଇପୋ ସେଣ୍ଟର। ମୁଁ କ୍ୱେଶ୍ଚନ ଗୁଡା ସେଇଭଳିଆ ପିକ୍ କରୁଛି ଯୋଉ ଟାଇପର ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। କାରଣ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗୋଟେ ଆର୍ଥକ୍ୱେକ୍ ହିଟ୍ ହେଇଥିଲା, ହେଲା କି ନାଇଁ? ତ ସେ ଆର୍ଥକ୍ୱେକ୍ ର ଇମ୍ପୋର୍ଟାନ୍ସ ବହୁତ ଥିଲା, ବହୁତ କ୍ଷତିଗ୍ରସ୍ତ କରିଛି। ତ ସେଥିପାଇଁ ଆପଣଙ୍କୁ ଏଇ ଟାଇପର କ୍ୱେଶ୍ଚନଟା ବି ପିକ୍ କରିଛି, କାରଣ ଏଇ ଟାଇପର ପଡିଛି ପରୀକ୍ଷାରେ।
ବୁଝିଲେ ନା? ଆଚ୍ଛା, ଏଇ ଯୋଉ ଏପି ସେଣ୍ଟର ଦେଖୁଛନ୍ତି, ଏ ରିଲେଟେଡ ବି ପରୀକ୍ଷାରେ ପଡେ ଯେ ଏପି ସେଣ୍ଟରଟା କୋଉଠି ନା ସେଇ ପଏଣ୍ଟଟା ହଉଛି, ଦେଖନ୍ତୁ ନା, ଏଇ ଫଟୋ ଉପରକୁ ଆସନ୍ତୁ, ଜଷ୍ଟ ଫୋକସର ଉପର ପୋର୍ସନର ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଅଛି। ଆରେ ଜାଣିପାରୁଛନ୍ତି ନା ନାଇଁ? ମୁଁ ଅଲଗା କାଳି କରିଦିଏ ୟାର। ଶୁଣନ୍ତୁ, ଏଇ ଯୋଉ ପଏଣ୍ଟଟା, ତ ଏଇଟା କହୁଛନ୍ତି କଣ ନା ଏପି ସେଣ୍ଟର। ଦେଖୁଛନ୍ତି ନା, ଲେଖା ହେଇଛି ଏଇଠି ଏପି ସେଣ୍ଟର ବୋଲି। ବାସ୍, ତାହା ମାନେ କଥା ହଉଛି ଏଇଆ, point on earth surface, earth surface ଉପରେ, ଏଇ ତ ଭିତରେ ପଏଣ୍ଟଟା, ସର୍ଫେସ ଡାଇରେକ୍ଟଲି, ଏକଦମ ଏକ୍ଜାକ୍ଟଲି ବା directly above the focus, exactly ଯୋଉ ଫୋକସର ଉପରେ ଯୋଉ ସେଣ୍ଟରଟା ଥାଏ, ତାକୁ କୁହନ୍ତି ଏପି ସେଣ୍ଟର। ଯୋଉଟା କି ହଉଛି କଣ ନା ଫୋକସ ବା ହାଇପୋ ସେଣ୍ଟର ଏବଭରେ ଅଛି। ବୁଝିଗଲା? ଆଚ୍ଛା, ଶୁଣ ଶୁଣ ଶୁଣ, ବହୁତ ବଢିଆ ଜିନିଷ ମତେ କହିବାର ଅଛି। ଦେଖନ୍ତୁ, ଯଦି ପରୀକ୍ଷାରେ ପଡିବ ଯୋଉ ଆର୍ଥକ୍ୱେକ୍ ର ଇନଷ୍ଟ୍ରୁମେଣ୍ଟଟା କୋଉଟା, ଯୋଉଟା ରେକର୍ଡ କରାଯାଏ, ଯୋଉଟା ମ୍ୟାଗ୍ନିଚ୍ୟୁଡ ମପାଯାଏ ତାର ନାଁ କଣ, ଯୋଉଟା ରେକର୍ଡ କରାଯାଏ ତାର ନାଁ କଣ? ଦେଖନ୍ତୁ, ମୁଁ ଦିଟା ପଏଣ୍ଟ କହିବାକୁ ଚାହୁଁଛି, ବାକି ତିନିଟା ପଏଣ୍ଟ ଏଠି କହିବି। ଯେମିତିକି ଇନଷ୍ଟ୍ରୁମେଣ୍ଟ ଯୋଉଟା କି ରେକର୍ଡ ଆର୍ଥ କ୍ୱେକ୍, ତାକୁ କଣ କହନ୍ତି ନା ସେସ୍ମୋଗ୍ରାଫ, ସେସ୍ମୋଗ୍ରାଫ ବୋଲି କୁହନ୍ତି। କ୍ଲିୟର? ବୁଝିଗଲା? ଆଚ୍ଛା, ତାପର ପଏଣ୍ଟ ମନେ ରଖିଥିବେ, ଯୋଉ ଇନଷ୍ଟ୍ରୁମେଣ୍ଟଟା ମେଜର କରେ ବା ମ୍ୟାଗ୍ନିଚ୍ୟୁଡ ମାପେ, ମ୍ୟାଗ୍ନିଟ୍ୟୁଡ ମେଜର କରେ, ତାକୁ କଣ କହନ୍ତି ନା ତାକୁ ରିକ୍ଟର ସ୍କେଲ ବୋଲି କହନ୍ତି, ରିକ୍ଟର ସ୍କେଲ। ବୁଝିହେଲା? ତେଣୁ ଇନଷ୍ଟ୍ରୁମେଣ୍ଟ ଯୋଉଟା ରେକର୍ଡ କରେ ଆର୍ଥକ୍ୱେକକୁ, ସିଏ ହଉଛି ସେସ୍ମୋଗ୍ରାଫ। ଇନଷ୍ଟ୍ରୁମେଣ୍ଟ ଯୋଉଟା ମ୍ୟାଗ୍ନିଚ୍ୟୁଡ ମେଜର କରେ, ସେ ହଉଛି ରିକ୍ଟର ସ୍କେଲ। ସାଇନ୍ସ ଯୋଉଟା ଆର୍ଥକ୍ୱେକକୁ ଡିଲ୍ କରେ, ସେ ହଉଛି ସେସ୍ମୋଲୋଜି। ଯୋଉଟା କୁହନ୍ତି ଷ୍ଟଡି ଅଫ ଆର୍ଥକ୍ୱେକ୍, ତାକୁ କଣ କହନ୍ତି ନା ସେସ୍ମୋଲୋଜି। ତେଣୁ ମନେ ରଖିଥାନ୍ତୁ, ଯୋଉଟା କି science deals with earthquake, ତାକୁ କଣ କହନ୍ତି? ସେସ୍ମୋଲୋଜି। ତାକୁ କୁହନ୍ତି ସେସ୍ମୋଲୋଜି। ତେଣୁ ଏଇ ତିନିଟା ପଏଣ୍ଟ ମନେ ରଖିଥିବେ, ଯେମିତିକି ସେସ୍ମୋଗ୍ରାଫ, ରିକ୍ଟର ସ୍କେଲ, ସେସ୍ମୋଲୋଜି, ତିନିଟା ଜିନିଷ। Instrument record with earthquake, instrument ଯୋଉଟା ମେଜର କରେ, ଯୋଉ ସାଇନ୍ସଟା ଡିଲ୍ କରେ ଆର୍ଥକ୍ୱେକ୍ ସହିତ, ତାକୁ କୁହନ୍ତି ସେସ୍ମୋଲୋଜି। ତେଣୁ ଏଇ ଚାରି ପାଞ୍ଚଟା ପଏଣ୍ଟ ଏଠି ମନେ ରଖିବାକୁ ବାଧ୍ୟ ବା ମନେ ରଖିବେ। ବୁଝିପାରିଲେ କି ନାହିଁ? ତେଣୁ ଏଇ ନେକ୍ସଟ କ୍ୱେଶ୍ଚନକୁ ଯିବା, ଚାଲ। ବାକି ଯଦି ଏଯାଏଁ ଆପଣମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ବିଲିଭ୍ କରନ୍ତୁ, ଏସବୁ ପ୍ରିମିୟମ କ୍ୱେଶ୍ଚନ। ଯଦି ଭାବୁଥିବେ ନା ହଁ କ'ଣ ଅଛି ଦେଖିବା, ନା ୟାର ହବନି, ଦେଖିଲେ କ'ଣ କିଛି ଜିନିଷ ହୁଏ? ଅଭ୍ୟାସ କରିବାକୁ ପଡିବ। ଆଉ ଏଇସବୁ ଜିନିଷର ଭାରି ନା ବହୁତ, ଆପଣମାନେ ୱେଟେଜ ଯେତେବେଳେ ପରୀକ୍ଷା ହଲରେ ବସିଥିବେ, ଯେତେବେଳେ ଫିଲ୍ କରିପାରିବେ, ନିଜର ଲାଗିବ ଏଇ କ୍ୱେଶ୍ଚନ ସବୁ। ଦେଖନ୍ତୁ question, the soil in the Bhangar region, the soil in the Bhangar region, Bhangar region ଯୋଉ ସଏଲଟା ଥାଏ, ସେଟା କଣ୍ଟେନ୍ କରୁଛି calcareous, sorry, deposits locally known by which of the following name? Locally ତାକୁ କୋଉ ନେମ୍ରେ ଆମେ ଜାଣିଛନ୍ତି ନା ଲୋକାଲି ଆମେ ତାକୁ କଙ୍କର ବୋଲି କହନ୍ତି। ଅପସନ ନମ୍ବର 2 ହେଉଛି ରାଇଟ୍ ଅପସନ। ଶୁଣନ୍ତୁ ନା, ଯେମିତି ଜାଣିଥିବେ ଯୋଉ ଆଲୁଭିଆଲ, ଆଲୁଭିଆଲ ଏଇ ଯେମିତି ଦେଖିଲେ ଆପଣ କଣ ଭାଙ୍ଗର ଦେଖିଲେ, ଏଠି ଗୋଟେ ଖଦର ଅପସନ ଅଛି, ମୁଁ ସେଥିପାଇଁ କହୁଛି। ଯଦି ଆଲୁଭିଆଲ ଦେଖିବା, ଆଲୁଭିଆଲର ଦିଟା କେନା ଅଛି। ଆଲୁଭିଆଲ ସଏଲର ଦିଟା କେନା ଅଛି, ଦିଟା ବଡ ବଡ କେନା। ଗୋଟେ ଅଛି କେନା କଣ ନା ଗୋଟେ ହଉଛି ଖଦର, ଆଉ ଗୋଟେ କେନା କଣ ଅଛି ନା ଆଉ ଗୋଟେ ଅଛି ଭାଙ୍ଗର। ମୋର କହିବାର କଥା ଏଇଆ, ଆପଣ ଯଦି ଖଦର କଥା ଆଡ଼ିକି ଯିବେ, ତାହେଲେ ଖଦର ହଉଛି ଅଧିକ ଉର୍ବର, ଅଧିକ ଉର୍ବର, ସବୁଠୁ ଅଧିକା ଉର୍ବର ହଉଛି ଖଦର। ଭାଙ୍ଗର ହଉଛି କଣ ନା କମ ଉର୍ବର, କମ ଉର୍ବର, ଅଧିକା ଉର୍ବର, କମ ଉର୍ବର। ତା ମାନେ ଖଦରଟା କଣ? ଖଦରଟା ହଉଛି ନୂଆ alluvial, new alluvial soil, alluvial soil ଯୋଉଟା ନ୍ୟୁଲି କ୍ରିଏଟ ହେଇ ଯୋଉ ସଏଲଟା, ତାକୁ କହନ୍ତି ନ୍ୟୁ ଆଲୁଭିଆଲ ସଏଲ। ଭାଙ୍ଗର ହଉଛି କଣ? ଯୋଉଟା ଓଲ୍ଡ ଆଲୁଭିଆଲ ସଏଲ। ତେଣୁ ଓଲ୍ଡ ଆଲୁଭିଆଲ, ନ୍ୟୁ ଆଲୁଭିଆଲ ଭିତରେ ଡିଫରେନ୍ସଟା ବୁଝିଲେ କି ନାହିଁ? କମ ଉର୍ବର, ଅଧିକା ଉର୍ବର। ଏଇଟା ସିମ୍ପଲ ଜିନିଷଟା, କିନ୍ତୁ ପରୀକ୍ଷାରେ ପଡୁଛି ବାରମ୍ବାର। ବୁଝିଗଲା? ଚାଲ। ହଁ, ଡିଟେଲରେ ମୁଁ ଯୋଉ ଆପଣଙ୍କର ଆପ୍ଲିକେସନରେ କ୍ଲାସ କରୁଛି, ସେଠି ଆପଣଙ୍କୁ ସଏଲ ରିଲେଟେଡ ପୁରା ବହୁତ ଡିଟେଲ ଆଲୋଚନା କରିଛି। ଯେମିତିକି ଏଇ ଯୋଉ ସବୁ ଆପଣଙ୍କର ଯେମିତିକି ଯୋଉ ଆର୍ଥକ୍ୱେକ୍ ହେଲା, ତାର ରିଲେଟେଡ ବି ଆଲୋଚନା କରୁଛି। ତେଣୁ ଯଦି ଚାହୁଁଛନ୍ତି ପୁରା ଏକଦମ ହାଇଫାଇ ୱେରେ ମୋ ପାଖରୁ ପଢିବା ପାଇଁ, ଯୋଉଠି ମୁଁ ଆପଣଙ୍କ ଟପିକ ବେସ୍, କାରଣ ଏଠି ସବୁ କ୍ଲାସ କରିବାକୁ ଟାଇମ ହଉନାହିଁ, ବୁଝିଲେ କି ନାହିଁ? ତ ଆପଣମାନେ ଆଗକୁ ଚାଲନ୍ତୁ, ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ ଆଉ ଟେଷ୍ଟ ଦିଅନ୍ତୁ।
ବହୁତ ପ୍ରିମିୟମ କ୍ୱେଶ୍ଚନ ମୁଁ ସେଟ୍ କରୁଛି। ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି, ମାନେ ଟେଷ୍ଟ ତା ତଳେ ପୁରା ଡିଟେଲ ଏକ୍ସପ୍ଲାନେସନ ଲେଖା ହେଇଥିବ। ଆଉ କିଛି ଟେଷ୍ଟ ବି ମୁଁ ରଖୁଛି ବିନା ଏକ୍ସପ୍ଲାନେସନ ବାଲା, କାରଣ ପରୀକ୍ଷାରେ ତ ଏକ୍ସପ୍ଲାନେସନ ମିଳିବନି। ପୁରା ରେପ୍ଲିକା ନିଜକୁ ଫିଲ୍ କରନ୍ତୁ ଏକ୍ଜାମ ହଲରେ ବସିଲା ଭଳିଆ, ବୁଝିଲେ କି ନାଇଁ? ହଁ, ଦେଖନ୍ତୁ, which act changed the designation of the Governor General of India to Viceroy of India? ବୁଝିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନଟା ବଡ ଦାମିକିଆ କ୍ୱେଶ୍ଚନ, କ୍ୱେଶ୍ଚନକୁ ବୁଝନ୍ତୁ। ସିଏ କହୁଛି କୋଉ ଆକ୍ଟଟା ଆସିଥିଲା, ଯୋଉ ଆକ୍ଟ ମାଧ୍ୟମରେ ଆମେ ଏ ଯୋଉ ବ୍ରିଟିଶର ମାନଙ୍କୁ ପ୍ରଥମେ ଜାଣୁଥିଲେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଇଣ୍ଡିଆର ଯୋଉମାନେ ଶାସନ କରୁଥିଲେ ବା ରାଜଗାଦିରେ ବସୁଥିଲେ, ତାଙ୍କୁ କୁହାଯାଉଥିଲା ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। କିନ୍ତୁ ସେଇ ଆକ୍ଟ ଆସିଲା ପରେ ସେମାନଙ୍କୁ କୁହାହେଲା ଭାଇସରୟ ଅଫ ଇଣ୍ଡିଆ, ଇଣ୍ଡିଆର ଭାଇସରୟ ବୋଲି କୁହାଗଲା। ତେଣୁ ସେଇଟା କୋଉ ଆକ୍ଟ? ପିଟ୍ସ ଇଣ୍ଡିଆ ଆକ୍ଟ ନୁହେଁ, ମନେ ରଖିଥିବେ, ଜମା ନୁହେଁ। ଆକ୍ଟ କୋଉଟା ନା Government of India Act 1858। 1858 ମସିହାର ଯୋଉ କ୍ରାନ୍ତି, ମାନେ 1857 ମସିହାର ଯୋଉ କ୍ରାନ୍ତି, ସେଇ କ୍ରାନ୍ତିକୁ ବେସ୍ କରିକି ଆକ୍ଟ ଆସିଥିଲା। ମୁଁ କହୁଛି କେତେଟା ଜିନିଷ ଶୁଣନ୍ତୁ। ଟାଇମ ଥିଲା କାନିଂ ଟାଇମର। କାନିଂ ଯେତେବେଳେ ଥିଲା, ସିଏ କଣ ଥିଲା? ଇଏ ଥିଲା last Governor General of India। ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ନା କାନିଂ। କାରଣ କାନିଂ ପିରିୟଡରେ ହିଁ 1857 ମସିହାର କ୍ରାନ୍ତିଟା ହେଇଥିଲା। ଯେହେତୁ କ୍ରାନ୍ତି ହେଲା, ଯେହେତୁ ଯୁଦ୍ଧ ହେଲା, ମାନେ କଣ ଯୁଦ୍ଧ ଇନ the sense, 1857 କଣ ହେଇଥିଲା ନା ସିପାହୀ ମ୍ୟୁଟିନି, ଯୋଉ ସିପାହୀ ମାନେ ଥିଲେ ସେମାନେ ବଗାବତ କରିଥିଲେ। କାହିଁକି ନା ଆପଣମାନେ ଜାଣିଥିବେ, ମୁଁ ଡିଟେଲ ସେଠିକି ଯାଉନାହିଁ, ହେଲା କି ନାହିଁ? ଆଚ୍ଛା, ତ ଇନିସିଏଟର କିଏ ଥିଲେ ପରୀକ୍ଷାରେ ପଡେ, ତ ମନେ ରଖିଥିବେ ସେ ହଉଛନ୍ତି ଯୋଉ ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ କୋଉଠୁ, ଏକଥା ବି ଜାଣିଥିବା ଦରକାର ନା ବାରାକପୁର ଠାରୁ। ବାରାକପୁର ଠାରୁ ମଙ୍ଗଲ ପାଣ୍ଡେ ଆରମ୍ଭ କରିଥିଲେ ଇନିସିଏସନ 1857 ମସିହା କ୍ରାନ୍ତି। କହିଥିଲେ ମୁଁ ଏ ଗୁଳି ଧରିବି ନାହିଁ, କାରଣ ଏ ଗୁଳିରେ ଗାଈର ଚମଡ଼ା ଅଛି, ଘୁଷୁରୀର ଚମଡ଼ା ଅଛି, ଛାଡ଼ନ୍ତୁ ନା, ତ ସେଥିପାଇଁ ଧରିବି ନାହିଁ। ତ ସେଥିପାଇଁ ସେଇ ୱାରଟା କୁହାଗଲା First War of Independence, First War of Independence। ଦେଖନ୍ତୁ ନା, ମୁଁ ଆପଣଙ୍କୁ ଯୋଉ ଭାଇସରୟ ଗଭର୍ଣ୍ଣର ପଢେଇଛି ଆପ୍ଲିକେସନରେ, ସେଠି ମୁଁ ଆପଣଙ୍କୁ ସମସ୍ତଙ୍କ ରିଲେଟେଡ କହିଛି, ଯେମିତିକି ବେଣ୍ଟିକ ଟାଇମରେ ସବୁ କଣ ହେଇଥିଲା, ଡାଲହାଉସି ଟାଇମରେ ତ ମାନେ ଜଷ୍ଟ କାନିଂ ପୂର୍ବରୁ କିଏ ଥିଲା? ଡାଲହାଉସି। ଡାଲହାଉସି ଟାଇମରେ ତ ବହୁତ କିଛି ହେଇଛି। ଯଦି ଆପଣ ପୋଷ୍ଟାଲ ସର୍ଭିସ ଦେଖିବେ ବି ସେତିକି ବଳିଆ, PWD department ଯୋଉଟା ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ, ସେତିକି ବଳିଆ ହେଇଛି। ଇଞ୍ଜିନିୟରିଂ କଲେଜ ଯୋଉଟା IIT Roorkee, ସେତିକି ବଳିଆ ହେଇଛି। ରେଲୱେ ଲାଇନ ଯୋଉ ତିନିଟା ଇଞ୍ଜିନ ଟାଣୁଥିଲା, ସାହେବ, ସିନ୍ଦ, ସୁଲତାନ, ସେ ବି ତିନିଟା ସେଇ ଟାଇମ ରହିଛି। 32 କିଲୋମିଟରର ଗୋଟେ ରେଲୱେ ଲାଇନ ବନା ହେଇଥିଲା, ଆପଣମାନେ ଜାଣିଥିବେ। ଉଡ୍ ଡିସ୍ପାଚ କମିଶନ, ଯୋଉ ଏଜୁକେସନ କମିଶନ ବି ଗଠନ ହେଇଛି ସେଇ କା ଟାଇମର ନା ଜଷ୍ଟ କାନିଂ ପୂର୍ବ ଡାଲହାଉସି ଟାଇମର। ତେଣୁ କାନିଂ ଟାଇମରେ ବି ବହୁତ ଜିନିଷ ହେଇଗଲା, ମାନେ ଚେଞ୍ଜ ହେଇଗଲା ପୁରା ପଦବୀ, ବୁଝିଲେ କି ନାଇଁ ଏମାନଙ୍କର? କାରଣ ଯେହେତୁ 1857 ମସିହାରେ ରିଭଲ୍ଟ ହେଇଗଲା, ତ ଏଇଭଳିଆ ସବୁ ଜିନିଷ। ଆଉ ଏଠି କାନିଂ ଆହୁରି ଗୋଟେ ଭଲ ଜିନିଷ କଣ କରିଛି, କାନିଂ କଥା ଯଦି ମୁଁ କହିବି, ତିନିଟା ୟୁନିଭର୍ସିଟି ବି ସେ କରିଛି, ତିନିଟା ଜାଗାରେ ତିନିଟା ୟୁନିଭର୍ସିଟି, ବୁଝିଲେ କି ନାଇଁ? ସେଟା ବି ପରୀକ୍ଷାରେ ପଡେ ଯେ ୟୁନିଭର୍ସିଟି କୋଉଠି ଗୋଟେ, କାଲକାଟା, ବମ୍ବେ, ମାଡ୍ରାସ ବୋଲି, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଯୁଦ୍ଧଟାକୁ ବି ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ କହିଲେ କିଏ ନା ସିଏ ହଉଛନ୍ତି ଭିଡି ସାବରକର। ଆପଣମାନେ ଏକ୍ଜାମ ଯଦି ବାରମ୍ବାର ଦେଇଥିବେ ବା କୌଣସି ବି ପ୍ରାକ୍ଟିସ କରୁଥିବେ କୋଉଠି, ଆପଣମାନେ ଜାଣିଥିବେ ଯେ ସାବରକର କଥା ପରୀକ୍ଷାରେ ବହୁତ ହିଁ ପଡେ। ସାବରକର, ବୁଝିଲେ କି ନାଇଁ? ସିଏ ପ୍ରଥମ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ଏକୁ ଆଖ୍ୟା ଦେଇଥିଲେ। ତେଣୁ ଏଇଠି ଜିନିଷ କଣ ହେଇଥିଲା ନା ଏଇ ଗଭର୍ଣ୍ଣର ଜେନେରାଲ ପଦଟାକୁ ହଟେଇ ଦେଇକି କାନିଂ ହିଁ ରହିଲା କଣ ଫାର୍ଷ୍ଟ ଭାଇସରୟ, ଫାର୍ଷ୍ଟ ଭାଇସରୟ। ତେଣୁ ତାରି ପଦଟାକୁ ହଟେଇ ଦିଆହେଲା, ସେ ଯୋଉ ପଦର ନାଁ, ତା ପଦ ଦେଇ ଦିଆହେଲା ଭାଇସରୟ। ତେଣୁ ସିଏ ହିଁ ଭାଇସରୟ। ତେଣୁ ପରୀକ୍ଷାରେ ଟ୍ରିକି କ୍ୱେଶ୍ଚନ ପଡେ ଯେ last Governor General of India, first Viceroy of India ଏକା ଲୋକ, ସିଏ ହଉଛି କାନିଂ, ବୁଝିଲେ କି ନାଇଁ? ଆଚ୍ଛା, କାନିଂ ଟାଇମରେ ବି ଗୋଟେ ରିଭଲ୍ଟ ହେଇଥିଲା, ମୁଁ କହିଛି ଆପଣଙ୍କୁ। ସେ ରିଭଲ୍ଟ ନାଁ କଣ ମୁଁ କହିଦଉଛି, ଯେମିତିକି ଇଣ୍ଡିଗୋ ରିଭଲ୍ଟ। ବାକି ହେଇଥିଲା କୋଉଠି? ହେଇଥିଲା ନାଦିଆ ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲର। IPC ଯୋଉ ଧାରା ଲାଗେ କିଛି ଗୋଟେ ଭୁଲ ବଟା କଲେ, ଇଣ୍ଡିଆନ ପିନାଲ କୋଡ ଧାରା, ଇଆରି ଟାଇମରେ ହେଇଥିଲା। ବଜେଟ ବି ୟା ଟାଇମରେ, କାନିଂ ଟାଇମରେ ହେଇଥିଲା, ବୁଝିଲେ କି ନାଇଁ? ଯଦି ଚାହୁଁଛନ୍ତି ଡିଟେଲରେ, ଚାଲନ୍ତୁ ମୁଁ କହିବି ମୋ ସହିତ କେମିତି ଆପଣମାନେ ଯୋଡ଼ି ହେଇପାରିବେ। ଦେଖନ୍ତୁ, ଯୋଉ ସେହନାଇ, the instrument played by Ustad Bismillah Khan, belongs to which category of musical instrument? ମୁଁ ଆଗେ ଆନ୍ସର କହିଦିଏ, କାରଣ ପିଲାଙ୍କର ମାଇଣ୍ଡ କଣ ଯେ ଆଗେ ଆନ୍ସର କହୁନାହାନ୍ତି ସାର୍, ଟାଇମ ଲସ୍ ହେଇଗଲା। ମୁଁ କହିବି ଶୁଣ, ଏଇଟା ହଉଛି ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଆମେ ଯଦି ଇନଷ୍ଟ୍ରୁମେଣ୍ଟକୁ ଦେଖିବା, ଏକୁ ଆମେ ତିନିଟା କ୍ୟାଟେଗୋରୀର, ମୁଁ ଯେତିକି କହିବି ଟିକେ ମନେ ରଖିବେ, ତେଣିକି ତାପରେ ଆପଣମାନେ ମନେ ରଖିବେ ଆପଣଙ୍କ ହିସାବରେ। ଇନଷ୍ଟ୍ରୁମେଣ୍ଟର ପରୀକ୍ଷାରେ ତିନିଟା ଟାଇପର ପଡୁଛି। ଗୋଟେ ହଉଛି ପଡୁଛି କଣ ନା ପର୍କସନ ଇନଷ୍ଟ୍ରୁମେଣ୍ଟ, ପର୍କସନ ଇନଷ୍ଟ୍ରୁମେଣ୍ଟ। ଆଉ ଗୋଟେ ଟାଇପର ପଡୁଛି କଣ ନା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ଷ୍ଟ୍ରିଙ୍ଗ ତାର ବାଲା ଇନଷ୍ଟ୍ରୁମେଣ୍ଟ, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଆଉ ଗୋଟେ ଟାଇପର କଣ ପଡୁଛି ନା ଗୋଟେ ପର୍କସନ, ଆଉ ଗୋଟେ ଷ୍ଟ୍ରିଙ୍ଗ, ଆଉ ଗୋଟେ ମନେ ରଖିଥିବେ ଯେମିତି ଆପଣ ଜାଣିଥିବେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଏଇଠି ପରୀକ୍ଷାରେ ପଡ଼ିଲା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ଏଇ ତିନିଟା ଟାଇପର ବେଶୀ ପଡ଼େ। ପରକସନ କ'ଣ? ଯୋଉଟା କି ତାଳ ବାଦ୍ୟ, ତାଳ ବାଦି ଯୋଉ ଜିନିଷଟା କହନ୍ତି। ଷ୍ଟ୍ରିଙ୍ଗ କ'ଣ ନା ତାର ବାଦି, ତାରବାଦି। ୱିଣ୍ଡ ଇନଷ୍ଟ୍ରୁମେଣ୍ଟ କ'ଣ? ୱିଣ୍ଡ, ବାୟୁବାଦୀ, ବାୟୁବାଦୀ। ତେଣୁ ଏଇ ତିନିଟା ଟାଇପର ପଇଲା। ବୁଝିଲେ? ଆରେ ବୁଝିପାରୁଛନ୍ତି ନା ନାଇଁ? ପରୀକ୍ଷାର ଏଇ ଯେମିତି ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ପଡ଼ିଗଲା, ତ ଆପଣମାନେ ଜାଣିଲେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଗୋଟେ ହଉଛି ଯେମିତି ସେହେନାଇ, ସେହେନାଇ, ବୁଝିଲେ କି ନାଇଁ? SHEH ନା ଫେରେ ସେହେନାଇ। ସେଇଭଳିଆ ଆପଣଙ୍କର ଫ୍ଲୁଟ୍, ବଂଶୀ ବାଦକ, ଫ୍ଲୁଟ୍ ଯୋଉ ଜିନିଷଟା ରହିଲା, ସିଏ ବି ହଉଛି କ'ଣ ନା ବାୟୁର ବାଦେ। କ'ଣ ଏଇ ଯୋଉ ବଇଁଶୀଟାକୁ ଫୁଙ୍କିକି ବଜାନ୍ତି ନା, ତ ସେଟା ପବନ ହିଁ ବାଜେ, ତ ସେଥିପାଇଁ ସେଟା ବି ହଉଛି ବାୟୁ ବାଦକ। କିନ୍ତୁ ଯଦି ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ କଥା ମୁଁ ଯିବି, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ କୋଉଟା? ଯୋଉଟା କି ସିତାର, ଗୋଟେ ଷ୍ଟ୍ରିଙ୍ଗ ତାର ଲାଗିଥିବ ଦେଖିବେ। ବୀଣା, ବୀଣାରେ ବି ତାର ଲାଗିଥିବ ଦେଖିବେ, ବୁଝିଲେ କି ନାଇଁ? ସରୋଦ, ଇଏ ବି ତାର ବାଲା ଇନଷ୍ଟ୍ରୁମେଣ୍ଟ। ଭାୟୋଲିନ, ଇଏ ବି ତାର ବାଲା ଇନଷ୍ଟ୍ରୁମେଣ୍ଟ। ଗିଟାର, ଇଏ ବି ତାର ବାଲା ଇନଷ୍ଟ୍ରୁମେଣ୍ଟ। ବୁଝିହେଲା? କ୍ଲିୟର? ଆରେ ବୁଝିପାରୁଛନ୍ତି ତ? ତାଳବାଦୀ ଭିତରେ କିଏ ଯିବ ନା ଯେମିତିକି ତବଲା, ଯେମିତିକି ଢୋଲ, ଏଗୁଡ଼ା ସବୁ ହଉଛି କ'ଣ ନା ତାଳବାଦୀ। ତେଣୁ ଏଇ ତିନିଟା ଟାଇପର ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଘୋଷିବାକୁ ପଡିବ, କାରଣ ଏଠୁ ପରୀକ୍ଷାରେ ପଡୁଛି କ୍ୱେଶ୍ଚନ, ଟିକେ ନଜର ରଖିଥାନ୍ତୁ, ନହେଲେ ଯିବା ନେକ୍ସଟ କ୍ୱେଶ୍ଚନ। ହଁ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ବି ମୁଁ କେତେଟା ପଏଣ୍ଟ କରିବାକୁ ଚାହୁଁଛି, କିନ୍ତୁ ଯୋଉମାନଙ୍କୁ ଟାଇମ ଲସ୍ କହିଛି ମୁଁ ବାରମ୍ବାର, ଆପଣମାନେ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡୁଛି, ଯେମିତିକି ଉସ୍ତାଦ ବିସ୍ମିଲ୍ଲା ଖାଁ, ଇଏ କୋଉ ଇନଷ୍ଟ୍ରୁମେଣ୍ଟ ପାଇଁ ଫେମସ ଥିଲେ ନା ଇଏ ସେହନାଇ ପାଇଁ ଫେମସ ଥିଲେ। ଇମ୍ପୋର୍ଟାଣ୍ଟ, ଜାଣିଲେ? ଆଚ୍ଛା, ସେଇଭଳିଆ ପଡେ ଏଇ ଯୋଉ ସିତାର ବାଦକ, ସିତାରର ଫେମସ ବାଦକ କିଏ ଥିଲେ ନା ରବିଶଙ୍କର। ରବିଶଙ୍କର କେଇ ଥର ଏକ୍ଜାମରେ ପାଇଥିବେ କ୍ୱେଶ୍ଚନ ହିସାବ ବାହିରେ, ରବିଶଙ୍କର। ତବଲା, ତବଲାର ଫେମସ ବାଦକ କିଏ ନା ଜାକିର ହୁସେନ, ଜାକିର ହୁସେନ। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇଭଳିଆ ସନ୍ତୁର, ସନ୍ତୁର ବାଦକ କିଏ ନା ଶିବ କୁମାର, ଶିବ କୁମାର ଶର୍ମା ସନ୍ତୁର ବାଦକ। କ୍ଲିୟର? ଆଚ୍ଛା, ସେଇଭଳିଆ ସରୋଦ, ସରୋଦର ବାଦକ କିଏ ନା ହଉଛନ୍ତି ଅମଜାଦ ଅଲି ଖାନ। କ୍ଲିୟର? ଆଚ୍ଛା, ସେଇଭଳିଆ ବଂଶୀ ବାଦକ, ବଂଶୀର କିଏ ନା ହରି ପ୍ରସାଦ ଚୌରାସିଆ, ହରି ପ୍ରସାଦ ଚୌରସିଆ। କ୍ଲିୟର? ତେଣୁ ଏଇ ଯୋଉ ଚାରି ପାଞ୍ଚ ଜଣ ନାଁ ମନେ ରଖିବେ: ସିତାର ରବିଶଙ୍କର, ତବଲାର ଜାକିର ହୁସେନ, ସନ୍ତୁରର ଶିବକୁମାର ଶର୍ମା, ସରୋଦର ଅମଜାଦ ଅଲି ଖାଁ, ଯେମିତିକି ଫ୍ଲୁଟର ବଂଶୀ ବାଦକ ହରି ପ୍ରସାଦ ଚୌରାସିଆ। ଏଇ ଜଣଙ୍କ ନାଁ କେତେ ଜଣଙ୍କର ପୁରା ଘୋଷି ଦେବେ ଏକଦମ, ଯେମିତି ରକ୍ତରେ ମିଶିଯିବେ ଏମାନଙ୍କ ନାଁ। କ୍ଲିୟର? ବୁଝିପାରିଲେ କି ନାଇଁ? ହଁ, ଆସ, କ୍ୱେଶ୍ଚନ ହଉଛି, which is the main nitrogenous waste excreted by human kidney? ଆମର ଯୋଉ କିଡନୀ, ମାନେ ଆମେ ହ୍ୟୁମାନ ନା ହ୍ୟୁମାନ ନୁହେଁ? ହଁ, ଆଚ୍ଛା, ତେଣୁ ଆମର ଯୋଉ କିଡନୀ, ଇଏ କୋଉ ଟାଇପର ନାଇଟ୍ରୋଜିନସ୍ ୱେଷ୍ଟକୁ ଏକ୍ସକ୍ରେଟ୍ କରାଏ ମତେ କୁହନ୍ତୁ। ୟୁରିକ ଏସିଡ, ଏମୋନିଆ, ୟୁରିଆ ନା ଗ୍ଲୁକୋଜ? ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଯେ ଏଇ ଯୋଉ ନାଇଟ୍ରୋଜେନସ୍ ୱେଷ୍ଟ ଇଏ ପ୍ରଡକ୍ଟ ବାହାର କରେ କୋଉ ଟାଇପର ନା ୟୁରିଆ ଟାଇପର। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଲେ କି ନାଇଁ? କିନ୍ତୁ ୟୁରିକ ଏସିଡ କିଏ ବାହାର କରେ ବା କିଏ ଏକ୍ସକ୍ରେଟେଡ କରେ ନା ଶୁଣନ୍ତୁ, uric acid excreted by bird, ପକ୍ଷୀ, ରେପ୍ଟାଇଲ, ସରୀସୃପ ଯୋଉ ରହିଲେ, ବୁଝିଲେ ନା, ଇନସେକ୍ଟସ, ଏଇମାନେ ସବୁ କ'ଣ ନା ୟୁରିକ ଏସିଡ ବାହାର କରନ୍ତି। କ୍ଲିୟର? ଆଚ୍ଛା, କିଡନୀ ଯୋଉ ଜିନିଷ ଜାଣିଛନ୍ତି, ଯଦି ପରୀକ୍ଷାରେ ପଡୁଛି କିଡନୀ, କିଡନୀର ଫଙ୍କସନାଲ ୟୁନିଟଟା କ'ଣ? କାହାକୁ ପରୀକ୍ଷାରେ ପଡେ ଡାଇରେକ୍ଟ ଯେ କିଡନୀର ଫଙ୍କସନାଲ ୟୁନିଟ କ'ଣ, ତ ଆପଣମାନେ ମନେ ରଖିଥିବେ ନେଫ୍ରନ୍ ହଉଛି ଫଙ୍କସନାଲ ୟୁନିଟ। କ୍ଲିୟର? ଆଚ୍ଛା, ଯେମିତିକି ଏ ଯୋଉ ବନି ଫିସ୍ ଗୋଟେ ଜାଣିଛନ୍ତି ନା, ବନି ଫିସ୍? ହଁ, ବନି ଫିସ୍ ରହିଲା, ଇଏ କ'ଣ ଏକ୍ସକ୍ରେଟ୍ କରେ? ଇଏ ଗୋଟେ ଆକ୍ୱାଟିକ ଆନିମାଲଟା। କଣଟା ଏଟା ନା ଆରେ ୟାର, ଆକ୍ୱା ସ୍ପେଲିଂ କ'ଣ? ଗୋଟେ ସେକେଣ୍ଡ, ACQUAT, aquatic animal. ଇଏ କୋଉ ଟାଇପର ଏକ୍ସକ୍ରେଟ୍ କରେ ନା ଇଏ ବହୁତ ହାଇଲି ଟକ୍ସିକ ଯୋଉ ଆପଣମାନେ ଜାଣିଥିବେ ଏମୋନିଆ, ଏମୋନିଆ ଏକ୍ସକ୍ରେଟ୍ କରାଏ। ବୁଝିପାରିଲେ ନା? ତେଣୁ ଇମ୍ପୋର୍ଟାଣ୍ଟ ଏତିକି ଜାଣନ୍ତୁ, ୟୁରିକ ଏସିଡଟା ବାହାର କରେ ଯୋଉ ପକ୍ଷୀ, ରେପ୍ଟାଇଲ ହେଲେ, ସରୀସୃପ, ଇନସେକ୍ଟ ମାନେ ହେଲେ, ଏମାନେ ୟୁରିକ ଏସିଡ ବାହାର କରନ୍ତି। କିନ୍ତୁ ଆମେ ବାହାର କରନ୍ତି କଣ? ଆମେ ବାହାର କରନ୍ତି ୟୁରିଆ। ଆମର ବାହାର କରାଏ କିଏ ନା କିଡନୀ। କ୍ଲିୟର? ବୁଝିହେଲା? ଆରେ ବୁଝିପାରୁଛନ୍ତି ନା ନାଇଁ?
ଆସନ୍ତୁ ମୁଁ ଜଣେଇ ଦଉଛି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ, କେମିତି କ୍ଲାସ୍ କରିବେ, କେମିତି ପିଡିଏଫ୍ ପାଇବେ, କେମିତି ଟେଷ୍ଟ ଦେବେ, ଏକ୍ସପ୍ଲାନେସନ ବାଲା ଟେଷ୍ଟ, ବିନା ଏକ୍ସପ୍ଲାନେସନ ବାଲା ଟେଷ୍ଟ। 100ରୁ ଅଧିକା କ୍ଲାସ୍ ଅଲରେଡି କରିସାରିନି, ଆଉ କଣ୍ଟିନ୍ୟୁ ବି ଚାଲୁଛି। ଆସନ୍ତୁ ବତେଇ ଦଉ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ଲିୟର? କ୍ୱେଶ୍ଚନ ତ ବହୁତ ଅଛି, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତ ଏବେ ଏ କ୍ୱେଶ୍ଚନ ଦେଖିଲେ, ବଡ ବଢିଆ କ୍ୱେଶ୍ଚନଟେ। କାହିଁକି ଭଲ କ୍ୱେଶ୍ଚନ ବି କହୁଛି ବି ଦେଖନ୍ତୁ। ଯେମିତି କ୍ୱେଶ୍ଚନ ହଉଛି, "At which session the Indian National Congress did Sarojini Naidu serve as president?" କୋଉ ବର୍ଷ ସରୋଜିନୀ ନାଇଡୁ ପ୍ରେସିଡେଣ୍ଟ ହିସାବରେ ସର୍ଭ କଲେ? କ୍ଲିୟର? ଆଚ୍ଛା, ଏମିତି ବି ପରୀକ୍ଷାରେ ପଡିପାରିବ, ଇଏ ହଉଛନ୍ତି ଫାଷ୍ଟ ଓମେନ୍ ଆଇଏନସି ର ପ୍ରେସିଡେଣ୍ଟ। କହିବେ ଟିକିଏ ଭୁଲ କହିଲେ ସାର୍, ଆଇଏନସି ପ୍ରେସିଡେଣ୍ଟ କଣ ଭୁଲ କହିଲି, ଏ କ୍ୱେଶ୍ଚନ ବୁଝେଇ ସାରିବା ପୂର୍ବରୁ ଜଣେଇବେ, ବୁଝିଲେ କି ନାଇଁ? ଆଚ୍ଛା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସରୋଜିନୀ ନାଇଡୁ ସର୍ଭ କରିଛନ୍ତି ଏଜ ଏ ପ୍ରେସିଡେଣ୍ଟ ହିସାବରେ କେବେ ନା 1925 ମସିହାରେ। ଏଇ ଦେଖନ୍ତୁ, ଅପସନ 4 ଅଛି, 1925 ମସିହା କାନପୁର ସେସନରେ।
କ୍ଲିୟର? ଏଇଠି ଜଣଙ୍କ ନାଁ ଆସେ, ସିଏ ହଉଛନ୍ତି ଆନି ବେସନ୍ତ। ଆନି ବେସନ୍ତ, ଆନି ବେସନ୍ତ ବି ହଉଛନ୍ତି କ'ଣ ନା first women of INC president. Annie Besant ବି ହଉଛନ୍ତି ପ୍ରଥମ ଓମେନ୍ ଆଇଏନସି ପ୍ରେସିଡେଣ୍ଟ। କିନ୍ତୁ କଥା ହଉଛି ଏଇଆ, ଆନି ବେସନ୍ତ ହେଇଥିଲେ 1917 ମସିହାରେ। ତାହେଲେ ଇଏ ମାନେ ସରୋଜିନୀ ନାଇଡୁ, ଇଏ କେମିତି ହେଲେ ପ୍ରଥମ ଆଇଏନସି ପ୍ରେସିଡେଣ୍ଟ? ନା ଇଏ ଇଣ୍ଡିଆନ ହିସାବରେ, ଇଣ୍ଡିଆନ, କାରଣ ଇଏ 1925 ମସିହାରେ ହେଲେ। ତେଣୁ ଏଇ ଯୋଉ ବୁଝିପାରୁଛନ୍ତି ନା, ପାଖାପାଖି 8 ବର୍ଷ ପରେ ହିଁ ଇଣ୍ଡିଆନ ଜଣେ ହେଇଛନ୍ତି। ତେଣୁ ଏକଥା ମନେ ରଖନ୍ତୁ ପରୀକ୍ଷାର। ମୁଁ ଯାହା କହିଲି ବୁଝିପାରିଲେ ତ? ଶୁଭିଲା ତ କାନକୁ ଟିକେ? ଶୁଭିଲା ଯଦି ମୋତେ କୁହନ୍ତୁ, 1924 ମସିହାର ବେଲଗମ ସେସନରେ କିଏ ହେଇଥିଲେ ପ୍ରେସିଡେଣ୍ଟ? ତ ଆପଣ କହିବେ ସାର୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ହିସାବରେ ଥିଲେ ବେଲଗମ ସେସନ 1924 ମସିହାର। 1931 ମସିହା ଯୋଉ ଦେଖୁଛନ୍ତି ଏଇ ଯୋଉ ଅପସନ, ଏଠି କିଏ ଥିଲେ ନା ଏଠି ଥିଲେ ଲୌହ ମାନବ, ଯାହାକୁ ଆମେ ଆଇରନ୍ ମ୍ୟାନ୍ ବୋଲି କହନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ। ବୁଝିହେଲା? ବୁଝିପାରିଲେ କି ନାଇଁ? ମନ ଲାଗୁଛି ତ କ୍ୱେଶ୍ଚନରେ? ହଁ, ମନ ଲାଗିବା ଦରକାର। ଦେଖନ୍ତୁ, which of the following is the primary goal of human development as defined by Mahbub ul Haq? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଏଇ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ପରୀକ୍ଷାରେ ଏମିତି ବି କ୍ୱେଶ୍ଚନ ପଢି ସାରିଛି, ଆପଣମାନେ ୱିକିପିଡିଆରେ ସର୍ଚ୍ଚ କରି ଦେଖନ୍ତୁ ଯେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ପ୍ରଥମ କିଏ ଡିଫାଇନ୍ କରିଥିଲେ ନା ସେ ହେଉଛନ୍ତି ମହବୁବ ଉଲ ହକ୍। ସେ କହୁଛି, ଠିକ ଅଛି, ଠିକ ଅଛି, ଆପଣମାନେ ଜାଣିଛନ୍ତି ମହବୁବ ଉଲ ହକ୍ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସର, ସରି, ଇଣ୍ଡେକ୍ସ କହୁଛି, ରିପୋର୍ଟଟାକୁ ପବ୍ଲିଶ କରିଥିଲେ। ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖିକି ସେ ଡିସାଇଡ୍ କରିଥିଲେ ବା ଡେସ୍କ୍ରାଇବ କରିଥିଲେ ବା ଡିଫାଇନ୍ କରିଥିଲେ, ମତେ କୁହନ୍ତୁ। Achievement of maximum material wealth ନା। ଡାଇରେକ୍ଟ ମୁଁ ଆନ୍ସରକୁ ଶୁଣନ୍ତୁ, enlargement of people's choice of meaningful life। ଏଇଟା ତାଙ୍କର ମୁଖ୍ୟ ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟରେ। ବୁଝିଗଲା? ଶୁଣ ଶୁଣ, କ'ଣ ଶୁଣେଇବେ? ଦେଖନ୍ତୁ, ମୁଁ ଶୁଣେଇବି। ଆରେ ବୁଝି ହଉଛି? ଦେଖନ୍ତୁ ନା, ଯେମିତିକି ଏଇ ଯୋଉ ଦେଖିଲେ ଇଏ ମହବୁବ ମେହବୁବା। ଆଚ୍ଛା, ଇଏ ଜଣେ ପାକିସ୍ତାନୀ, ଆମେ ଇଣ୍ଡିଆନ ନୁହେଁ, ପାକିସ୍ତାନୀ ଇକୋନୋମିଷ୍ଟ। କ୍ଲିୟର? ଏଙ୍କର ଖାସିୟତ କ'ଣ? 1990 ମସିହା ଥିଲା। 1990 ମସିହାରେ ଏଇ ଯୋଉ ଦେଖୁଛନ୍ତି ମହବୁବ ଉଲ ହକ୍, ଇଏ କ'ଣ କରିଛି, ସରି, କରିଛନ୍ତି, ଇଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, introduced first human development HDR report। ବୁଝିପାରିଲେ କି ନାଇଁ? ମୁଁ ଲେଖିଦଉଛି, ନହେଲେ ପରେ ଜାଣିପାରିବେନି ପିଡିଏଫ ରେ। ହ୍ୟୁମାନ ଡେଭଲପମେଣ୍ଟ ରିପୋର୍ଟ ଇଏ ପବ୍ଲିଶ କରିଥିଲେ ପ୍ରଥମ, ହେଲା କି? ଆଚ୍ଛା, ପବ୍ଲିଶ, ସରି, ପବ୍ଲିଶ କିଏ କରିଥିଲା? Published by United Development Programme। ଇଏ ପବ୍ଲିଶ କରିଥିଲା, କିନ୍ତୁ ରିପୋର୍ଟଟାକୁ ମାନେ କଣ କହିଲେ ଦେଇଥିଲେ କିଏ ନା ଏଇ ଯୋଉ ଉଲ ହକ୍, ମାନେ ମହବୁବ ଉଲ ହକ୍। ତେଣୁ ସିଏ ଯୋଉ ରିପୋର୍ଟର ପ୍ରାଇମେରୀ ଗୋଲ ରଖିଥିଲେ କଣ ନା ଏନଲାର୍ଜମେଣ୍ଟ ଅଫ ପିପୁଲ ଚଏସ୍, ଲୋକମାନଙ୍କର ଚଏସ୍ ଗୋଟେ ମିନିଂଫୁଲ ଲାଇଫ। ବୁଝିଲେ? କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ୟୁଏନଡିପି ବୁଝୁଛନ୍ତି ତ? ୟୁଏନଡିପି କଣ ନା ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ। ଇଏ ରିପୋର୍ଟଟାକୁ ପବ୍ଲିଶ କରାଏ। ବାକି ପବ୍ଲିଶ ତ ଯିଏ କରୁଛି ଠିକ ଅଛି, ପବ୍ଲିକ ସପୋଜ କୌଣସି ଗୋଟେ ନ୍ୟୁଜ ଚ୍ୟାନେଲ ଗୋଟେ ପବ୍ଲିଶ କରିବ, କିନ୍ତୁ ସିଏ କଣ ମାନେ କହିଲା ଭଳିଆ ପ୍ୟାରେଣ୍ଟ କି? ଯୋଉ ପ୍ୟାରେଣ୍ଟ କିଏ? ଯୋଉମାନେ ସେ ଜିନିଷ ଉପରେ କାମ କଲେ। ବୁଝିଲେ କି ନାଇଁ? ତ ଜିନିଷ ହଉଛି ଏଇଆ। ହେଲା କ୍ଲିୟର? ପୁରା କ୍ରିଷ୍ଟାଲ କ୍ଲିୟର ହେଇଯାଉଛନ୍ତି। ଚାଲ next. Which of the following UNESCO World Heritage Site is associated with Ahom dynasty and located in Assam? ପରୀକ୍ଷାରେ ଏମିତି ପଢି ସାରିଛି ଅଲରେଡି ଯେ ଅହମ ଡାଇନେଷ୍ଟିଟା ବିଲଙ୍ଗସ୍ କରୁଛି କୋଉଠିକି ନା କହିବେ ସାର୍ ଆସାମକୁ। ବୁଝିଲେ ନା? ସିଏ କହୁଛି, କ୍ୱେଶ୍ଚନ ଶୁଣନ୍ତୁ, ଇଏ ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଇଏ ଆସୋସିଏଟେଡ ହେଇଛି ଅହମ ଡାଇନେଷ୍ଟି ସହିତ, ତ ସେଇଟା କଣ? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ହେଇଥିବ, ଅହମ ଡାଇନେଷ୍ଟିଟା ଆସୋସିଏଟେଡ ହେଇଥିବ, ଆସାମର ଥିବ। ସିଏ ହଉଛି ମୈଦମ। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ, ମୈଦମ, ଦ ମାଉଣ୍ଡ ବୁରିଆଲ ସିଷ୍ଟମ। ଆଚ୍ଛା, ଲଗେଇ ହାତ ମୁଁ ଗୋଟେ କଥା କହୁଛି ଯେ ଆମ ଇଣ୍ଡିଆର total UNESCO world heritage site ଅଛି କୋଉଠି, କେତେଟା ଅଛି ଇଣ୍ଡିଆର? ଦେଖନ୍ତୁ, 44 ବି ଅପସନ ଥିବ, ଦେଖନ୍ତୁ 36 ବି ଅପସନ ଥିବ, ଦେଖନ୍ତୁ ମନ ଦେଇକି 7 ବି ଅପସନ ଥିବ, ଦେଖନ୍ତୁ ଅପସନ 1 ବି ଥିବ। ବୁଝିଲେ କି ନାଇଁ? ଆଚ୍ଛା, ଏ ସବୁ କିଛି ନା କିଛି ଖାସିୟତ ବାଲା ଜିନିଷ। ଯେମିତି କଣ, ଯଦି ଆମେ ଦେଖିବା total UNESCO World Heritage Site କେତେଟା ପରୀକ୍ଷାରେ ପଡିଛି, କହିବେ ସେ 44ଟା ଅଛି।
କ୍ଲିୟର? ଆଚ୍ଛା, 36ଟା କ'ଣ ନା 36ଟା ମନେ ରଖିଥିବେ cultural UNESCO World Heritage Site 36ଟା। ସାତଟା କ'ଣ ନା natural UNESCO World Heritage Site। ଆଉ ଗୋଟେ ଅଛି କ'ଣ ମିକ୍ସ ବାଲା ଅଛି। ଇଏ କଲଚରାଲର ବି ଯିବ, ଇଏ ନ୍ୟାଚୁରାଲର ବି ଯିବ, ବୁଝିଲେ କି ନାଇଁ? ସେଇଟା କ'ଣ ନା ସେଇଟା ହଉଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା। ଇଏ କାଞ୍ଚନଜଙ୍ଗାଟା ଅଛି କୋଉଠି ଜାଣିଛନ୍ତି ନା? ଇଏ ଅଛି ସିକିମର। ଇୟାର ଖାସିୟତ କ'ଣ ଏନା ୟାକୁ ବୋଥ ହିସାବରେ ଆକ୍ସେପ୍ଟ କରାହେଇଛି। ସିକିମ ଏମ୍ ବୋଥ ହିସାବରେ ଆକ୍ସେପ୍ଟ କରାହେଇଛି। କାହିଁକି ନା ଇଏ କଲଚରାଲ ସେଗମେଣ୍ଟରେ ବି ଯାଉଛି, ଇଏ ନ୍ୟାଚୁରାଲ ସେଗମେଣ୍ଟରେ ବି ଯାଉଛି। ତେଣୁ ଏଠି ଜାଣିବା କଥା କେତେଟା ରହିଲା? ଚାରି ପାଞ୍ଚଟା ଖଣ୍ଡେ ରହିଲା। ମୁଁ ସେଥିପାଇଁ ଗୋଟେ କ୍ୱେଶ୍ଚନ ଗୋଟେ ଆନ୍ସର ଡିସ୍କ୍ରାଇବ କରୁନି। ଆପଣ ଭାବିବେନି ଏତିକି ନମ୍ବର କ୍ୱେଶ୍ଚନ କ'ଣ, କିନ୍ତୁ ଇଏ ହଜାରରୁ ଅଧିକା କ୍ୱେଶ୍ଚନ କି ବେଶୀ ହବ କି 4-5 ହଜାର କ୍ୱେଶ୍ଚନ ମୁଁ ଆଲୋଚନା କରୁଛି। କାରଣ ପ୍ରତି କ୍ୱେଶ୍ଚନ ଉପରେ ଯେତେ ସମ୍ଭବ କ୍ୱେଶ୍ଚନ କହୁ। ଦେଖନ୍ତୁ ନା, ଏଇଠି Ahom dynasty belongs to Assam, ଇଏ ଗୋଟେ କ୍ୱେଶ୍ଚନ। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଅହମ ଡାଇନେଷ୍ଟି ବିଲଙ୍ଗସ୍ କରୁଥିବା ଜିନିଷ କ'ଣ ନା ମୈଦାମ, ହେଲା କି ନାହିଁ? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ। ତୃତୀୟ ନମ୍ବର କ'ଣ? ଇଣ୍ଡିଆର total UNESCO world heritage site କେତେଟା ବର୍ତ୍ତମାନ? 44ଟା। ତା ଦେହରୁ କଲଚରାଲ ହେରିଟେଜ ସାଇଟ୍ କେତେଟା? ପାଞ୍ଚଟା ନମ୍ବର କ୍ୱେଶ୍ଚନ ହେଇଗଲା, ଚିନ୍ତା କରନ୍ତୁ। ଛଅ ନମ୍ବର କ୍ୱେଶ୍ଚନ ସେ ହେଇଗଲା କି ୟୁନେସ୍କୋର ନ୍ୟାଚୁରାଲ ୱାର୍ଲଡ ହେରିଟେଜ ସାଇଟ୍ କେତେଟା? ସାତଟା। ଗୋଟେ ଅଛି ମିକ୍ସ ବାଲା ଅଛି, ସେ ଜିନିଷଟା କିଏ ନା ସେଟା ହଉଛି କାଞ୍ଚନଜଙ୍ଗା, GA ଏଟା ଲେଖିବେ ସାଇଟ୍। ଆଉ ସେଟା ଅଛି କୋଉଠି ନା ସିକିମର ଅଛି। ତେଣୁ ଏଇ ଯୋଉ ଚାରି ପାଞ୍ଚଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ। ବୁଝିଗଲା? କ୍ଲିୟର? ଆମେ ନେକ୍ସଟକୁ ଯିବା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, what was the political goal of extremist leader of Indian National Congress? ଯେତେବେଳେ ଆମର ସ୍ୱାଧୀନତା ହେଲା, ଏମାନଙ୍କୁ ଏତେ ଇଜି ନଥିଲା ସ୍ୱାଧୀନତା ପାଇବା, ମାନେ ଆମ ଦେଶକୁ ପାଇବା, ଆମ ଲୋକଙ୍କୁ ପାଇବା ଏତେ ଇଜି ନଥିଲା। କାରଣ ଦଳ ତ ସବୁବେଳେ ଦଳ ନା, ପଲିଟିକ୍ସ ସବୁବେଳେ ପଲିଟିକ୍ସ। ତ ଜିନିଷ ହଉଛି କ'ଣ, ଏଇ ଦଳ ଥିଲା, ତାଙ୍କ ଭିତରେ ଦି ଭାଗ ହେଇଯାଇଥିଲେ। ଜଣେ ଥିଲେ କ'ଣ, ଗୋଟେ ଭାଗ ଦଳ, ସେମାନେ ନରମପନ୍ଥୀ ଥିଲେ, ଯୋଉଟା କହୁଛନ୍ତି ମଡରେଟ। ଆଉ ଜଣେ ଥିଲେ ଏକ୍ସଟ୍ରିମିଷ୍ଟ କିଛି ଥିଲେ। ତାମାନେ ଆମ ଦେଶ ଆମେ ନେବୁ, ତମେ କିଏ? ବୁଝିଲେ କି ନାଇଁ? ପୁରା ମାନେ ଅଲଗା ପ୍ରକାର ୱାର୍ଡିଂର ସହିତ ଯେ ତମେ କିଏ, ଭାଗ ଏଠୁ, ଆମ ଦେଶକୁ ଆମକୁ ଦେଇକି ଯାଅ, ନହେଲେ ତମକୁ ମାରିଦେବୁ ଗୁଡେଇ ଗୁଡେଇ। ବୁଝିଲେ କି ନାଇଁ? ଏଇଟା ଡାକରା ଥିଲା ଏକ୍ସଟ୍ରିମିଷ୍ଟ ମାନଙ୍କର। କିନ୍ତୁ ମଡରେଟ ମାନଙ୍କର ଡାକରା ଥିଲା କଣ ନା ତାଙ୍କ ପାଖରେ ଗୁଳି ଅଛି, ବାରୁଦ ଅଛି, ତାଙ୍କୁ ଡରିବା, ଡରି ତାଙ୍କୁ ରିକ୍ୱେଷ୍ଟ କରିବା କି ଆମ ଦେଶ ଆମକୁ ଛାଡ଼ିଦିଅ, ଆମେ ଶାସନ କରିବୁ। ବୁଝିଲେ କି ନାଇଁ? ତ ଏଇଭଳିଆ ଦି ଦଳ ହେଇକି ବି ଡିଭାଇଡ ହେଇଯାଇଥିଲେ। ତ ଜାଣିଥିବେ ସ୍ପ୍ଲିଟ୍ ହେଇଯାଇଥିଲା, କଂଗ୍ରେସ ସ୍ପ୍ଲିଟ୍ ହେଇଯାଇଥିଲା। ମତେ ଜଣେଇବେ କଂଗ୍ରେସ ସ୍ପ୍ଲିଟ୍ କେବେ ହେଇଥିଲା? ତ ଏ ଯେ ସ୍ପ୍ଲିଟ୍ ଭିତରେ ଗୋଟେ ଦଳ ଏକ୍ସଟ୍ରିମିଷ୍ଟ ହେଇଯାଇଥିଲେ। ତ ସେ ଏକ୍ସଟ୍ରିମିଷ୍ଟ ଦଳ ସିଏ କହୁଛି, ସିଏ କ୍ୱେଶ୍ଚନ ଏବେ କଣ ପଲିଟିକାଲ ଗୋଲ। ଆଚ୍ଛା, ଏକ୍ସଟ୍ରିମିଷ୍ଟ ଲିଡରଙ୍କର ପଲିଟିକାଲ ଗୋଲ କଣ ଥିଲା ନା ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ। ସେ ଅଧା ଅଧୁରା ପ୍ରିନ୍ସଲି ଷ୍ଟେଟ୍ ଆମକୁ ଗୋଟେ ଦେଇଦିଅ, ସେମିତି ନୁହେଁ। ବୁଝିଲେ କି ନାଇଁ? ହଁ, ବୁଝିହେଲା। ତେଣୁ ଆଚ୍ଛା, ଏଠି ପଏଣ୍ଟ ଏଇଆ, ପରୀକ୍ଷାରେ ବି ପଢି ସାରିଛି ଯେ ଫାଦର ଅଫ ଏକ୍ସଟ୍ରିମିଜିମ୍, ଏକ୍ସଟ୍ରିମିଜିମର ଜନକ କିଏ, ଆରମ୍ଭ କିଏ କରିଥିଲେ? ସେ ହଉଛନ୍ତି ତିଲକ। କାରଣ ତିଲକ ନା ପୁରା ମାନେ ସବୁ ଜିନିଷକୁ ଘାଣ୍ଟି ଦେଇଥିଲେ ପୁରା, ବୁଝିଲେ କି ନାଇଁ? ତିଲକ ଦେଖିଲେ କି ଆମକୁ ଏକତା ଦରକାର। ସେଥିପାଇଁ ପରୀକ୍ଷାରେ ବି ବାରମ୍ବାର ପଡିଛି, ସେ ଦିଟା ପେପର ପବ୍ଲିଶ କରିଥିଲେ। ଗୋଟେ ହଉଛି କେଶରୀ, ଯୋଉଟା କି ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜ, କ୍ଲିୟର? ଆଚ୍ଛା, ଆଉ ଗୋଟେ ହଉଛି ମରାଠା। ମରାଠାକୁ ପବ୍ଲିଶ କରିଥିଲେ କୋଉ ଲାଙ୍ଗୁଏଜରେ ନା ଇଂଲିଶ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ। ତେଣୁ କେଶରୀ, ମରାଠା, ଇଏ ହଉଛି ଦିଟା ଲାଙ୍ଗୁଏଜ। କିଏ? ତିଲକ, ବାଲଗଙ୍ଗାଧର ତିଲକ। ଆରେ ୟାର, ଲିଭିଗଲା, ଲିଭିଗଲା କେମିତି? ଆଚ୍ଛା, ଦେଖନ୍ତୁ, ତେଣୁ ଇଏ ପବ୍ଲିଶ କରିଥିଲେ। ତେଣୁ ଯେହେତୁ ପବ୍ଲିଶ କଲେ, ଦେଖିଲେ ବହୁତ ଫ୍ରୁଟଫୁଲ ହେଲା, ଲୋକମାନେ ଏକତା ହେଲେ। ତ ସେଥିପାଇଁ କିଛି ଦିନ ଭିତରେ ଇଏ ଫେର କଣ କଲେ? ଦିଟା ଫେଷ୍ଟିଭାଲ ବି ଅର୍ଗାନାଇଜ କରିଥିଲେ। ଗୋଟେ ଫେଷ୍ଟିଭାଲ କଣ ନା ଗୋଟେ ହଉଛି ଗଣପତି ଫେଷ୍ଟିଭାଲ, ଗଣପତି ଫେଷ୍ଟିଭାଲ, ଯୋଉଟା କି 1895ରେ କଲେ, ସରି, 93ରେ କଲେ। ତାପରେ 2 ବର୍ଷ ପରେ 1895ରେ ଆଉ ଗୋଟେ ବି ଫେଷ୍ଟିଭାଲ ସେ ଅର୍ଗାନାଇଜ କରିଦେଲେ। ସେ ଫେଷ୍ଟିଭାଲଟା କଣ ନା ସେ ହଉଛି ଶିବାଜୀ ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ। ତେଣୁ ଏଇ ଯୋଉ ଜିନିଷ ଲୋକମାନଙ୍କ ଭିତରେ ଏକତାଟାକୁ ଆହୁରି ବଢେଇ ଦେଲା କି ଆମ ଦେଶ ଆମେ ନେଇକି, ତମେ କିଏ ବେ, ଆଉ ନେଇକି ଛାଡ, ଯାଅ, ଯା ଏଠୁ, ବୁଝିଲେ କି ନାଇଁ? ଏଇଭଳିଆ ୱାର୍ଡିଂରେ ଯେତେବେଳେ ଆସିଲା, ଇଂରେଜ ମାନେ ବି ଡରିଗଲେ, ବୁଝିଲେ? ଆଚ୍ଛା, ପରୀକ୍ଷାରେ ପଡେ ଯେ ତିଲକ କଣ ଲେଖିଥିଲେ? ତିଲକ ଲେଖିଥିଲେ ଗୀତା ରହସ୍ୟ, ଗୀତା ରହସ୍ୟ। ତାଙ୍କର ଗୋଟେ ଭାଷା ଥିଲା କଣ ନା ସ୍ୱରାଜ ମୋ ଜନ୍ମଗତ ଅଧିକାର, ତମେ ଦବନି କିଏ ଏବେ। Swaraj is my birth right, birth right and I will, shall ନୁହେଁ, will, I will have it, have it. ମୁଁ ଏକୁ ନେଇକି ରହିବି।
ବୁଝିଲେ? ଆଚ୍ଛା, ସେଇଭଳିଆ ଲାଲା ଲଜପତ ରାୟ ଅଛନ୍ତି, ତାଙ୍କର Unhappy India, English Debt to India ବି ଅଛି। ସେଇଭଳିଆ ଆପଣଙ୍କର ବିପିନ ଚନ୍ଦ୍ର ପଲ, ଯିଏକି ନ୍ୟୁ ଇଣ୍ଡିଆ ଲେଖିଥିଲେ, ବନ୍ଦେ ମାତରମ୍ ଫାଉଣ୍ଡ କରିଥିଲେ। ଅରବିନ୍ଦ ଘୋଷ ସେଇଭଳିଆ ଯୁଗାନ୍ତର ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ବାକି ମୁଁ ଆପଣଙ୍କୁ ଯେମିତି କହିଲି, ଆପ୍ଲିକେସନରେ ଆପଣମାନେ ସବୁ ପ୍ରକାର କ୍ଲାସ୍ ପାଇପାରିବେ। ଏଠି ମୁଁ ଆପଣଙ୍କୁ ପୁରା ଡିଟେଲ ଗଲେ ବହୁତ ଟାଇମ୍ ଲସ୍ ହେଇଯିବ ଡିଅର, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। Which ଏକଦମ ଲାଷ୍ଟକୁ ବତେଇଦେବି ଆପଣମାନେ କେମିତି ମୋ ସହିତ ଯୋଡ଼ି ହେବେ, କେମିତି ସବୁ ପିଡିଏଫ୍, ସବୁ ମାରାଥନ, ସବୁ ଟେଷ୍ଟ, ସବୁ କିଛି ଜିନିଷ ପାଇବେ। ଦେଖନ୍ତୁ, which constitutional amendment act of Indian Constitution included Konkani, Manipuri, Nepali as official language in 8 schedule? ଆଚ୍ଛା, 8 ସିଡ୍ୟୁଲରେ ଆମର ଅଛି ଯୋଉ 22ଟା ଲାଙ୍ଗୁଏଜ ଯୋଉ ଏଡ୍ ହେଇନଥିଲା କି, ଇନକ୍ଲୁଡ କରାହେଇଥିଲା 22ଟା ଲାଙ୍ଗୁଏଜ 8 ସିଡ୍ୟୁଲରେ, 22 ଲାଙ୍ଗୁଏଜ। ତା ଭିତରେ ଇଏ କିଛି ଲାଙ୍ଗୁଏଜ ଯେମିତିକି କୋଙ୍କନି, ମଣିପୁରୀ, ନେପାଳୀ। ସିଏ କହୁଛି ଏଟାକୁ କୋଉ ଆମେଣ୍ଡମେଣ୍ଟ ଥ୍ରୋରୁ ଯୋଡ଼ା ହେଲା? କାରଣ କୌଣସି ଜିନିଷ ବି ଆମ ଇଣ୍ଡିଆରେ ଯୋଡ଼ା ହବ କି ହଟା ହବ କି କିଛି କରାହବ, ଆମ କନଷ୍ଟିଟ୍ୟୁସନରେ ଯୋଉଟା ଲେଖା ହେଇଛି ତାକୁ ହଟେଇବେ ମାନେ ଏମେଣ୍ଡମେଣ୍ଟ ଆଣିବାକୁ ପଡିବ, କିନ୍ତୁ ଯୋଡ଼ିବେ ମାନେ ଏମେଣ୍ଡମେଣ୍ଟ ଆଣିବାକୁ ପଡିବ। ସମସ୍ତଙ୍କର ଦରଖାସ୍ତ ରହିବ, ସାଇନ୍ କରିବେ, ଗୋଟେ ପ୍ରକାର ମିଳିତ ସଂଯୋଗରେ ହିଁ ହେଇପାରିବ। କ୍ଲିୟର? ସିଏ କହୁଛି ଏଇ ଯୋଉ ତିନିଟା ଲାଙ୍ଗୁଏଜ, କୋଙ୍କନି, ମଣିପୁରୀ, ନେପାଳୀ, ଏକୁ ଆମର ଅଫିସିଆଲ ଲାଙ୍ଗୁଏଜ ଭିତରେ ଏଡ୍ କରାହେଇଥିଲା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୋରୁ? ତ ମନେ ରଖିଥିବେ, 71 ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୋରୁ ଯୋଡ଼ା ହେଇଥିଲା। କ୍ଲିୟର? ବୁଝିଲେ କି ନାଇଁ? ଆଉ ଗୋଟେ ଜିନିଷ ବି ମୁଁ ଏଠି କହିବାକୁ ମନ ବଳଉଛି, କଣ ନା ଆହୁରି ତିନିଟା ୱାର୍ଡ ଅଛି, ଯେମିତିକି ବୋଡୋ ଗୋଟେ ଅଛି, ସେଭଳିଆ ଡୋଙ୍ଗରି ଗୋଟେ ଅଛି, ଡୋଗ୍ରି, ସେଭଳିଆ ମୈଥିଲି ଗୋଟେ ଅଛି, ବୁଝିଲେ ନା? ସେଭଳିଆ ସାନ୍ଥାଳୀ ଅଛି, ସାନ୍ଥାଳୀ। ମନେ ରଖିବା ପାଇଁ ମୁଁ ଟ୍ରିକ୍ ବି ଜଣେଇବି। କଣ ନା ଜାଣିଥିବେ ଡିବିଏମଏସ୍, ଡିବିଏମଏସ୍, ଇଏ କମ୍ପ୍ୟୁଟରର ଚିନ୍ତା କରନ୍ତୁ, ଡିବିଏମଏସ୍, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ ସେଇଭଳିଆ ମନେ ରଖନ୍ତୁ, ଡିବିଏମଏସ୍ କଣ? ଡି ଫର ହଉଛି ଆପଣଙ୍କର ଡୋଗ୍ରି, ବି ଫର ବୋଡୋ, ଏମ୍ ଫର ମୈଥଳି, ଏଲ୍ I ହେଲା କି, ଏସ୍ ଫର ସାନ୍ଥାଳୀ। ଏଇ ଯେତିକି ରହିଲା ବୋଡୋ, ଡୋଙ୍ଗରି, ମୈଥିଲି, ସାନ୍ଥାଳୀ, ଏଟାକୁ ବି ଯୋଡ଼ା ହେବା ପାଇଁ ଇଏ ବି ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେ ଆମେଣ୍ଡମେଣ୍ଟଟା କେତେ ନମ୍ବର କୁହ, ବୁଝିଲେ କି ନାଇଁ? ତ ସେ ହେଉଛି 92, 92nd Constitutional Amendment Act. Clear? ତେଣୁ ଏଇ ଦିଟା ଜିନିଷ ମନେ ରଖିଲେ, ଡିବିଏମଏସ୍ ତା ମାନେ ହଉଛି ବୋଡୋ, ଡୋଙ୍ଗରି, ମୈଥିଲି, ସାନ୍ଥାଲି, 22ଟା ଲାଙ୍ଗୁଏଜ ଭିତରେ ଯେତେବେଳେ ଏଡ୍ କରାଗଲା, ତା ମାନେ 8 ସିଡ୍ୟୁଲ ଯେତେବେଳେ ଏଡ୍ କରାଗଲା, ତାକୁ 92 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଥ୍ରୋରୁ ଯୋଡ଼ା ହେଲା। କିନ୍ତୁ 71 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଥ୍ରୋରୁ ଆପଣଙ୍କର କୋଙ୍କଣି, ମଣିପୁରୀ, ନେପାଳୀ ଯୋଡ଼ି ହେଇଥିଲା। କୁହ ହଁ ବୁଝିଗଲୁ ବୋଲି। କହିଦିଅ ହଁ ବୋଲି ବୁଝିଗଲୁ। ହଁ, ଯିବା ନେକ୍ସଟ କ୍ୱେଶ୍ଚନକୁ ନା ଯିବାନି, ରହିଯିବା? ଚାଲନ୍ତୁ ନେକ୍ସଟକୁ ଯିବା। Which agroclimatic zone of Odisha encompasses the Nuapada district? ଶୁଣନ୍ତୁ ନା ଆଗେ ଆନ୍ସର ମୁଁ କହିଦଉଛି। ଅପସନ ନମ୍ବର 3 ହେଉଛି ରାଇଟ୍ ଅପସନ, ହେଲା ୱେଷ୍ଟର୍ଣ୍ଣ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଆମ ଓଡ଼ିଶା, ଗୋଟେ ଗୀତ ନଥିଲା ଏଇ ଆମ ଓଡ଼ିଶା, ସେଇଭଳିଆ ଆମ ଓଡ଼ିଶାର ଟୋଟାଲ କ୍ଲାଇମେଟିକ ଜୋନ୍ କେତେ ନା Odisha has 10 agro climatic zone. ଯଦି ପରୀକ୍ଷାରେ ପଇଲା ଯେ ଆମ ଟୋଟାଲ ଏଗ୍ରୋ କ୍ଲାଇମେଟିକ ଜୋନ୍ କେତେଟା ଅଛି ନା 10ଟା ଏଗ୍ରୋ କ୍ଲାଇମେଟିକ ଜୋନ୍ ଅଛି। କୋଉ ଟାଇପର ଆମେ ଡିସାଇଡ କରୁଛନ୍ତି 10ଟା ଅଛି କି 11ଟା ଅଛି କି 12ଟା ଅଛି ନା, ତାର ଟାଇପ ଡିସାଇଡ କରିବା ପାଇଁ ଇଏ ହଉଛି ବେସ୍ଡ ଅନ୍ ସଏଲର ଟାଇପ, କୋଉ ଟାଇପର ସଏଲ ଅଛି, କୋଉ ଟାଇପର କ୍ଲାଇମେଟ ଅଛି, କୋଉ ଟାଇପର ରେନଫଲ ହୁଏ, କୋଉ ଟାଇପର ଟୋପୋଗ୍ରାଫି ଅଛି, ବୁଝିଲେ କି? ତ ଏତିକି ଜିନିଷର ମିଳିତ ସଂଯୋଗ ହେଇଗଲା ପରେ ଆମେ ଜାଣିପାରିବା ଏଟା କୋଉ ଟାଇପର ଏଗ୍ରୋ କ୍ଲାଇମେଟିକ ଜୋନ୍ ଅଣ୍ଡରରେ ଯାଉ। ତେଣୁ ସେଇଭଳିଆ ଆମ ଓଡ଼ିଶାର 10ଟା ଏଗ୍ରୋ କ୍ଲାଇମେଟିକ ଜୋନ୍ ଅଛି। ତ ତେଣୁ ଦେଖିବା ଯଦି ସ୍ପେଶିଆଲି ଯଦି ଦେଖିବା ଯୋଉ କଳାହାଣ୍ଡି, ନୂଆପଡ଼ା, ଇଏ ଆପଣଙ୍କର ଏଇ ୱେଷ୍ଟର୍ଣ୍ଣ ଅଲ୍ଟରନେଟିଂ ଜୋନ୍ ଅଣ୍ଡରରେ ଯାଉଛି। କ୍ଲିୟର? ବୁଝିହେଲା? ଯିବା ନେକ୍ସଟକୁ ଚାଲ। Which of the following countries lies along the coast of Baltic Sea? ହେଲା, ଜଲ୍ଦି ଜଲ୍ଦି ସାରିବା, କିଛି କ୍ୱେଶ୍ଚନ ଜଲ୍ଦି ଜଲ୍ଦି କରିବା ନା। ଦେଖନ୍ତୁ ତ ମତେ କୁହନ୍ତୁ, ଇଏ କାହା କୋଷ୍ଟରେ ଅଛି ନା ସ୍ୱିଡେନରେ ଅଛି। ବୁଝିଗଲା? ଚାଲ, ଥକି ପଇଲେଣି ଏକ୍ସପ୍ଲେନେସନ ଦେଇକି, ତେଣୁ କିଛି କ୍ୱେଶ୍ଚନ ଜଲ୍ଦି କରିବା। ଆଚ୍ଛା, Dhivehi is an official language of neighbouring country of India. ଇଣ୍ଡିଆର କୋଉ ପାଖ ପଡୋଶୀ ଦେଶ ଯାହାର ନାଇବରିଂ ମାନେ ଯୋଉ ଅଫିସିଆଲ ଲାଙ୍ଗୁଏଜ ହଉଛି ଦିବେହି, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ସେ ହଉଛି ମାଳଦ୍ୱୀପ। ଅପସନ ନମ୍ବର 4 ହେଉଛି ରାଇଟ୍ ଅପସନ। ଯୋଉ ଆପଣମାନେ ଦେଖୁଛନ୍ତି ଦିବେହି, ଏକୁ ବି ଏଭଳିଆ ବି ଜାଣନ୍ତି ପରୀକ୍ଷାର ବା ପଡେ ଏମିତି ଜାଣିଥିବେ, ଯୋଉ ମାଲଦିଭିଆନ, ଏ ଲାଙ୍ଗୁଏଜକୁ ମାଲଦିଭିଆନ ବୋଲି ବି କହନ୍ତି। ତେଣୁ ଯୋଉମାନେ ଦିବେହିକୁ ମାଲଦିଭିଆନ କହିଛନ୍ତି ଜାଣିଛନ୍ତି, ତାଙ୍କୁ କିଛି ଅସୁବିଧା ହବନି, କହିଦେବେ ସାର୍ ମାଲଦ୍ୱୀପର ଅଫିସିଆଲ ଲାଙ୍ଗୁଏଜ ଏଟା। କ୍ଲିୟର? ଆଚ୍ଛା, ମତେ କହିଲେ ଶ୍ରୀଲଙ୍କା ଏଇଠି ଯୋଉ ଥାଏ, ଏଇଠି ଶ୍ରୀଲଙ୍କା ନଥାଏ? ଶ୍ରୀଲଙ୍କା ଥାଏ ନା? ହଁ, ହଁ, ଶ୍ରୀଲଙ୍କା ତ। ମତେ କୁହନ୍ତୁ, ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଶ୍ରୀଲଙ୍କାର ଇଞ୍ଜିନିୟର କୁହନ୍ତି, ସେ ତାମିଲ ବି ବ୍ୟବହାର କରନ୍ତି, ପ୍ଲସ୍ ସିନହାଲା ବି ବ୍ୟବହାର କରନ୍ତି। କ୍ଲିୟର? ବୁଝିଗଲା? ଚାଲନ୍ତୁ। ଆଚ୍ଛା, the triple bottom TBL line ପରୀକ୍ଷାରେ ବି ଡାଇରେକ୍ଟ ପଢି ସାରିଛି। ଟିବିଏଲ୍ ଲାଇନ୍ କ'ଣ? ଟ୍ରିପୁଲ ବଟମ ଲାଇନ୍ ଇଏ ଫ୍ରେମୱାର୍କ ହଉଛି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ। କାର ନା ସଷ୍ଟେନେବୁଲ ଡେଭଲପମେଣ୍ଟ ଇନକ୍ଲୁଡ କରୁଛି। ଟିବିଏଲ୍ ଲାଇନ୍ର କ'ଣ ନା ତିନିଟା ପି ମନେ ରଖିଥିବେ। କିଛି ନୁହେଁ, ସବୁ ଭୁଲି ଯାଆନ୍ତୁ, ସବୁ ଭୁଲିଗଲେ ତିନିଟା ପି ମନେ ରଖନ୍ତୁ: ପିପୁଲ, ପ୍ଲାନେଟ, ପ୍ରଫିଟ୍। ଏଇ ଯୋଉ ଫିଗରଟାକୁ ଟିକେ ଦେଖନ୍ତୁ, ଯୋଉ ଫିଗରଟା ମୁଁ ଆପଣଙ୍କ ସାମ୍ନାରେ ଲଗେଇଛି। ପିପୁଲ, ଇଏ ହଉଛି ପ୍ଲାନେଟ, ଇଏ ହଉଛି ପ୍ରଫିଟ୍। ତେଣୁ ପିପୁଲ ପ୍ଲାନେଟ ଯୋଉ ରହିଲା, ଯେମିତିକି ପିପୁଲ କ'ଣ କେମିତି ମାନେ କହିଲେ କମ୍ୟୁନିଟି ରହିଲା, ଏଜୁକେସନ ରହିଲା, ଇକ୍ୱିଟି, ସୋସିଆଲ ରିସୋର୍ସେସର କେମିତି ଆଗକୁ ବଢିବେ, ତ ସେଇ ଜିନିଷ ଉପରେ ପିପୁଲ କନସେନ୍ଟ୍ରେଟ୍ କରାହଉଛି ତିନିଟା ଟ୍ରିପୁଲ ଟିବିଏଲ୍ ଲାଇନ୍ ଉପରେ। ମେନଲି ଆମର ଡେଭଲପମେଣ୍ଟ ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ବୁଝିପାରିଲେ କି ନାହିଁ? ପ୍ଲାନେଟ କ'ଣ? ପ୍ଲାନେଟ ଆପଣଙ୍କର ସେଇ ଟାଇପର, ଯେମିତି ଏନଭାୟରନମେଣ୍ଟାଲ ଭେରିଏବଲ କେମିତି ରିଲେଟିଂ ରହିବ, ଯେମିତିକି ନ୍ୟାଚୁରାଲ ରିସୋର୍ସେସକୁ ବଢେଇ ଦିଆଯିବ, ଯେମିତିକି ଏୟାର କ୍ୱାଲିଟି ଇମ୍ପ୍ରୋଭାଇଜେସନ କରାଯିବ। ବୁଝିଲେ କି ନାହିଁ? ତ ସେଭଳିଆ ପ୍ରଫିଟ୍ ହଉଛି ଇକୋନୋମିକାଲି ପ୍ରଫିଟ୍ ରହିବ। ତେଣୁ ଏଇ ତିନିଟା ଉପରେ ଆମକୁ ଫ୍ରେମୱାର୍କ କ୍ରିଏଟ୍ କରିକି ଆମେ ଟିବିଏଲ୍ ଲାଇନ୍ ଫ୍ରେମୱାର୍କ, ଯୋଉଟା ସଷ୍ଟେନେବଲ ଡେଭଲପମେଣ୍ଟ ଇନକ୍ଲୁଡ କରନ୍ତି। ତେଣୁ ମନେ ରଖିଥିବେ ଟ୍ରିପୁଲ ପି ଟ୍ରିଭିଏଲ୍ ଲାଇନ୍। ବୁଝିଲେ କି ନାହିଁ? ଟିଭିଏଲ୍ ଲାଇନ୍, ଯୋଉଟା କି ଟ୍ରିପୁଲ ବଟମ ଲାଇନ୍ ବି କୁହନ୍ତି। କ୍ଲିୟର ମାଇ ଡିଅର? ବାସ୍, ଆଜିର କ୍ଲାସକୁ ଆମେ ଏଇଠି ସାରିବା। ଆସନ୍ତୁ, ମୁଁ ବତେଇ ଦଉଛି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ, କେମିତି କ୍ଲାସ କରିବେ, କେମିତି ପିଡିଏଫ୍ ପାଇବେ। ସବୁଠୁ ସୁପ୍ରିମ କଥା ହଉଛି କ'ଣ? ଟେଷ୍ଟ କେମିତି ଦେବେ। ବହୁତ ସାରା କ୍ୱେଶ୍ଚେନ୍, ପୁରା ବଛା କ୍ୱେଶ୍ଚେନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ବା ସେଠି ମାନେ କ'ଣ କହିଲେ ମୁଁ ଲଗେଇଛି। ଆପଣ ଟେଷ୍ଟ ଦିଅନ୍ତୁ। ଭଲ ଭଲ ପିଲା ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନ କରନ୍ତୁ। ଆଉ ଆଜିରୁ କମ୍ପିଟିସନ କରିବେନି, ପରୀକ୍ଷା ଦିନ କମ୍ପିଟିସନ କରିବେ ଯାଇକି ଏକ୍ଜାମ ହଲରେ ବସିକି। କମ୍ପିଟିସନ ଆଜି କରନ୍ତୁ। ବାହାରିପାରେ ମାନେ ବହୁତ ସାରା ପୋଷ୍ଟ, କିନ୍ତୁ ତା ପାଇଁ ଅନଲିମିଟେଡ ପିଲା ଅଛନ୍ତି, ଲିମିଟେଡ ପୋଷ୍ଟ ଅଛି। ତେଣୁ ଲିମିଟେଡ ପିଲାଙ୍କ ଭିତରେ ରହିବା ପାଇଁ ଆପଣମାନଙ୍କୁ ଅନଲିମିଟେଡ ପରିଶ୍ରମ ତ କରିବାକୁ ପଡିବ ନା। ତ ସେଥିପାଇଁ ଲିମିଟେଡ କ୍ୱେଶ୍ଚନ କିନ୍ତୁ ସୁପ୍ରିମ କ୍ୱେଶ୍ଚନ ପ୍ରାକ୍ଟିସ କରିବାକୁ ପଡିବ। ଆସନ୍ତୁ, ମୁଁ ବତେଇ ଦଉଛି କେମିତି କ୍ଲାସ କରିବେ, କେମିତି ପ୍ରାକ୍ଟିସ କରିବେ, ତାପରେ ଆମେ କ୍ଲାସଟାକୁ ସାରିଦେବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ କାଳି, ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ।
କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ୍ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମେନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.